ନମସ୍କାର, ଆଜିର ଖେଳ ଖବର। ଆଜି ଭାରତ ଜିମ୍ବାୱେ ମଧ୍ୟରେ ଟି-20 ମ୍ୟାଚ୍। ସିରିଜ୍ 5 ଟିକିଆ ମ୍ୟାଚ୍ର ଆଜି ପ୍ରଥମ ମ୍ୟାଚ୍। ଏହି ଟି-20 ମ୍ୟାଚ୍ ଖେଳିବା ପାଇଁ ଭାରତ ଜିମ୍ବାୱେ ଗସ୍ତ କରିଛି। ଆଜି ଭାରତୀୟ ସମୟ ଦିନ 7:30ରେ ଏହି ମ୍ୟାଚ୍ ଖେଳାଯିବ। ଟି-20 ୱାର୍ଲଡ କପ୍ ଫାଇନାଲ ଜିତିଲା ପରେ ଏହା ଭାରତର ପ୍ରଥମ ଟି-20 ମ୍ୟାଚ୍। ଅପେକ୍ଷା ସେହି ସମୟ ଟସ୍ ଆଉ ବ୍ୟାଟିଂ, ବୋଲିଂ ଓ କ୍ରିକେଟ ମ୍ୟାଚ୍ ଶେଷ ପର୍ଯ୍ୟନ୍ତ। କିଏ ଜିତିଲା, କିଏ ହାରିଲା, ଏହାର ଟିକିନିଖି ଅପଡେଟ୍ ଦେବୁ ଆମେ। ତେଣୁକରି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ନମସ୍କାର। ନମସ୍କାର, ଆଜିର ଖେଳ ଖବର। ଆଜି ଭାରତ ଜିମ୍ବାୱେ ମଧ୍ୟରେ ଟି-20 ମ୍ୟାଚ୍। ସିରିଜ୍ 5 ଟିକିଆ ମ୍ୟାଚ୍ର ଆଜି ପ୍ରଥମ ମ୍ୟାଚ୍। ଏହି ଟି-20 ମ୍ୟାଚ୍ ଖେଳିବା ପାଇଁ ଭାରତ ଜିମ୍ବାୱେ ଗସ୍ତ କରିଛି। ଆଜି ଭାରତୀୟ ସମୟ ଦିନ 7:30ରେ ଏହି ମ୍ୟାଚ୍ ଖେଳାଯିବ। ଟି-20 ୱାର୍ଲଡ କପ୍ ଫାଇନାଲ ଜିତିଲା ପରେ ଏହା ଭାରତର ପ୍ରଥମ ଟି-20 ମ୍ୟାଚ୍। ଅପେକ୍ଷା ସେହି ସମୟ ଟସ୍ ଆଉ ବ୍ୟାଟିଂ, ବୋଲିଂ ଓ କ୍ରିକେଟ ମ୍ୟାଚ୍ ଶେଷ ପର୍ଯ୍ୟନ୍ତ। କିଏ ଜିତିଲା, କିଏ ହାରିଲା, ଏହାର ଟିକିନିଖି ଅପଡେଟ୍ ଦେବୁ ଆମେ। ତେଣୁକରି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ନମସ୍କାର।